ନମସ୍କାର ଫ୍ରେଣ୍ଡ, ଚାଲନ୍ତୁ ଆଉ କିଛି ଅଧିକା ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ମୁଁ ତୁମ ଛତାଟି ବ୍ୟବହାର କରିପାରେ କି? ମୁଁ ତୁମ ଛତାଟି ବ୍ୟବହାର କରିପାରେ କି? ଏହାକୁ ଇଂଲିଶରେ କହିବା, May I use your umbrella? May I use your umbrella? ମୁଁ ବଜାରକୁ ଯାଇପାରେ କି? ମୁଁ ବଜାରକୁ ଯାଇପାରେ କି? May I go to the market? May I go to the market? ବୋଧହୁଏ ସେ ଚାଲିଗଲେଣି। ବୋଧହୁଏ ସେ ଚାଲିଗଲେଣି। He might have gone. He might have gone. ବୋଧହୁଏ ସେ ମୋତେ ଭୁଲିଗଲେଣି। ବୋଧହୁଏ ସେ ମୋତେ ଭୁଲିଗଲେଣି। ଏହାକୁ ଇଂଲିଶରେ କହିବା, He might have forgotten me. He might have forgotten me. ଯଦି ସେ ମୋତେ ସାହାଯ୍ୟ କରିଥାନ୍ତେ। ଯଦି ସେ ମୋତେ ସାହାଯ୍ୟ କରିଥାନ୍ତେ। ଇଂଲିଶରେ କହିବା, He might have helped me. He might have helped me. ବୋଧହୁଏ ରାମ ତାଙ୍କୁ ସାହାଯ୍ୟ କଲା। ବୋଧହୁଏ ରାମ ତାଙ୍କୁ ସାହାଯ୍ୟ କଲା। ଇଂଲିଶରେ କହିବା, Ram might have helped him. Ram might have helped him. ବୋଧହୁଏ ସେ ଏଠାକୁ ଆସିଥିବେ। ବୋଧହୁଏ ସେ ଏଠାକୁ ଆସିଥିବେ। ଇଂଲିଶରେ କହିବା, He might have come here. He might have come here. ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। We must help the poor. We must help the poor. ମୁଁ ସେଠାକୁ ନିଶ୍ଚୟ ଯିବି। ମୁଁ ସେଠାକୁ ନିଶ୍ଚୟ ଯିବି। ଇଂଲିଶରେ କହିବା, I must go there. I must go there. ତୁମକୁ ଏହି କାର୍ଯ୍ୟ ନିଶ୍ଚୟ କରିବାକୁ ପଡ଼ିବ। ତୁମକୁ ଏହି କାର୍ଯ୍ୟ ନିଶ୍ଚୟ କରିବାକୁ ପଡ଼ିବ। You must do this work. You must do this work. ପିଲାମାନେ ପ୍ରତିଦିନ ଖେଳିବା ଉଚିତ। ପିଲାମାନେ ପ୍ରତିଦିନ ଖେଳିବା ଉଚିତ। The boys should play every day. The boys should play every day. ସେ ଆପଣଙ୍କୁ ବହିଟି ଦେଇଦେବେ। ସେ ଆପଣଙ୍କୁ ବହିଟି ଦେଇଦେବେ। ଇଂଲିଶରେ କହିବା, He would give you the books. He would give you the books. ସେ ମୋତେ ସାହାଯ୍ୟ କରିବ। ସେ ମୋତେ ସାହାଯ୍ୟ କରିବ। ଇଂଲିଶରେ କହିବା, He would help me. He would help me. ଏହି ପତ୍ରଟିକୁ ଡାକ ବାକ୍ସରେ ପକାଇବେ। ଏହି ପତ୍ରଟିକୁ ଡାକ ବାକ୍ସରେ ପକାଇବେ। ଇଂଲିଶରେ କହିବା, You would post this letter, please. You would post this letter, please. ମୁଁ ଭାତ ଖାଏ ନାହିଁ। ମୁଁ ଭାତ ଖାଏ ନାହିଁ। ଇଂଲିଶରେ କହିବା, I do not eat rice. I do not eat rice. ମୁଁ ଭାତ ଖାଏ କି? ମୁଁ ଭାତ ଖାଏ କି? ଇଂଲିଶରେ କହିବା, Do I eat rice? Do I eat rice? ତୁମ୍ଭେମାନେ ଖାଅ ନାହିଁ। ତୁମ୍ଭେମାନେ ଖାଅ ନାହିଁ। You do not eat. You do not eat. ଆମ୍ଭେମାନେ ଖାଉନାହୁଁ। ଆମ୍ଭେମାନେ ଖାଉନାହୁଁ। We do not eat. We do not eat. ତୁମ୍ଭେମାନେ, ତୁମେ, ତୁ, ଆପଣ, ଏହାର ମିନିଂ, ଏହାକୁ ଇଂଲିଶରେ ଆମେ କହିବା ୟୁ। ଆମେ, ଆମ୍ଭେମାନେ, ଏସବୁ କହିବା ୱି। ଏସବୁ ପ୍ଲୁରାଲ ଫର୍ମ। ଆପଣମାନେ ଖାଆନ୍ତି ନାହିଁ। ଆପଣମାନେ ଖାଆନ୍ତି ନାହିଁ। You do not eat. You do not eat. You don't eat କହିଲେ ହେବ, you do not eat କହିଲେ ମଧ୍ୟ ହେବ। ସେମାନେ ଖାଆନ୍ତି ନାହିଁ। ସେମାନେ ଖାଆନ୍ତି ନାହିଁ। They don't eat. They do not eat. Same meaning.
ସେମାନେ ଖାଆନ୍ତି କି? ସେମାନେ ଖାଆନ୍ତି କି? Do they eat? Do they eat? ସେ କ୍ଷୀର ପିଏ ନାହିଁ। ସେ କ୍ଷୀର ପିଏ ନାହିଁ। He does not drink milk. He does not drink milk. ସିଂହ ଘାସ ଖାଏ ନାହିଁ। ସିଂହ ଘାସ ଖାଏ ନାହିଁ। A lion does not eat grass. A lion does not eat grass. ତୁମେ ଇଂରାଜୀ ପଢ଼ କି? ତୁମେ ଇଂରାଜୀ ପଢ଼ କି? Do you read English? Do you read English? ଧନ୍ୟବାଦ। ଏଇ ଭିଡ଼ିଓଟି ଦେଖିଥିବାକୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ନମସ୍କାର।